ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଖୋର୍ଦ୍ଧାକୁ ବ୍ୟାପିଛି ବାର୍ଡ ଫ୍ଲୁ ଏବଂ ଭୋପାଳରୁ ଆସିଛି ନମୁନାର ପଜିଟିଭ ରିପୋର୍ଟ। ଏହାପରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଯାଇଛି। ତେବେ ମୋଡାମରେ ପ୍ରାୟ 4500 କୁକୁଡ଼ାଙ୍କୁ ମରାଯାଇଛି। କୁକୁଡ଼ା ମରା ଅଭିଯାନ ଜାରି ରହିଛି। କିଛି ଦିନ ଧରି ଡେଲାଙ୍ଗ ଅଞ୍ଚଳରେ ଏହାର ପ୍ରଭାବ ଥିବା ପରେ ସତର୍କ ହୋଇପଡ଼ିଥିଲେ ଖୋର୍ଦ୍ଧା ପ୍ରଶାସନ। ତେବେ ସମ୍ପୂର୍ଣ୍ଣ ଜିଲ୍ଲା ନଜରରେ ରହିଥିଲା। ଏହାରି ଭିତରେ 10 କିଲୋମିଟର ପରିଧି ଭିତରେ ଥିବା ଫାର୍ମ ଗୁଡ଼ିକରୁ ନମୁନା ସଂଗ୍ରହ କରାଯାଇଥିଲା ଏବଂ ନମୁନା ମଧ୍ୟ ପରୀକ୍ଷା କରାଯାଇଥିଲା। ତେବେ ଜଙ୍କିଆ ଅଞ୍ଚଳରେ ଶତାଧିକ କୁକୁଡ଼ା ମରିବାର ଖବର ସାମ୍ନାକୁ ଆସିବା ପରେ ସେଠାରୁ ନମୁନା ସଂଗ୍ରହ କରି ଭୋପାଳ ପଠାଯାଇଥିଲା। ତେବେ ଏହା ପଜିଟିଭ ଆସିଛି ଏ ରିପୋର୍ଟ। ତେବେ ପ୍ରାଣୀଧନ ବିଭାଗ ସ୍ପଷ୍ଟ କରିଛି ରିପୋର୍ଟ ପଜିଟିଭ ଆସିଥିବାର। ମୁଡାମ୍ବ ଠାରେ ଏକ ଫାର୍ମର 4507 କୁକୁଡ଼ାକୁ ପୋତା ଯାଇଥିବା ବିଭାଗ ପକ୍ଷରୁ ସୂଚନା ମିଳିଛି। ସେହିପରି ଭାବରେ ଆଜିଠାରୁ ନିକଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ମଧ୍ୟ କୁକୁଡ଼ା ମରାଯିବାର ଅଭିଯାନ ଆରମ୍ଭ ହୋଇଛି। ବ୍ୟବସ୍ଥା ମଧ୍ୟ ଏଠାରେ କରାଯାଇଛି ବୋଲି ସୂଚନା ଦେଇଛି ବିଭାଗ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।